କାହିଁକି କାର୍ତ୍ତିକ ମାସରେ ବଗ ଖାଏନି ଆମିଷ? କ'ଣ କହିଛନ୍ତି ବିଶେଷଜ୍ଞ? କାହିଁକି ବଗ ଏଇ ମାସରେ ଛାଡ଼ିଦିଏ ପୁରା ଆମିଷ? କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କୁହାଯାଏ, ଏହି ମାସ ସାରା ଲୋକମାନେ ଆମିଷ ବର୍ଜନ କରିଥାନ୍ତି। ପଞ୍ଚକ ବା ପଞ୍ଚୁକ ଓଡ଼ିଶାରେ ପାଳିତ ଏକ ହିନ୍ଦୁ ପର୍ବ। ଏହି ସମୟରେ ନିରାମିଷ ସାତ୍ତ୍ୱିକ ଭୋଜନ କରି ଭକ୍ତ ନିଜକୁ ଭଗବାନ ସହିତ ଲୀନ ରଖନ୍ତି। କୁହାଯାଏ, କେବଳ ମାନବ ଜାତି ନୁହେଁ, ବଗ ମଧ୍ୟ ଏହି ବ୍ରତକୁ ପାଳନ କରେ। କାର୍ତ୍ତିକ ମାସ ଶେଷ 5 ଦିନ ବଗ ମଧ୍ୟ ମାଛ ଖାଏ ନାହିଁ ବୋଲି ଲୋକଙ୍କ କଥା ଓ ପୁରାଣରେ ବର୍ଣ୍ଣିତ ରହିଛି। ସେଥିପାଇଁ ପଞ୍ଚୁକକୁ ବକପଞ୍ଚକ ବୋଲି କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶମୀ ଠାରୁ ପୂର୍ଣ୍ଣିମା ପାଳନ କରାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ ପାଳନ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରିଥାନ୍ତି। ଆଉ କେତେକ ଲୋକେ ଅଁଳା ନବମୀ ଠାରୁ 7 ଦିନ ହବିଷ୍ୟ କରିଥାନ୍ତି। ଏହି 5 ଦିନ ଆମିଷ ଛାଡ଼ି ହିନ୍ଦୁମାନେ ସାତ୍ତ୍ୱିକ ଭୋଜନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ବଗ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରହେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଶରଶଯ୍ୟା ଉପରେ ଶାୟିତ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ସେ ଭୀଷ୍ମଙ୍କୁ କହିଥିଲେ, ଆପଣ କାର୍ତ୍ତିକ ଏକାଦଶୀ ଦିନ ଜଳର ଯାଚନା କରିଛନ୍ତି। ଏହାପରେ ପିତାମହ ପାଣି ମାଗିବାରୁ ଅର୍ଜୁନ ବାଣ ସାହାଯ୍ୟରେ ଭୂମି କ୍ଷେପଣ କରି ଜଳ ପ୍ରଦାନ କରିଥିଲେ। ଏଥିସହ ଏହି 5 ଦିନରେ ଯିଏ ଆପଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ସେ ଆପଣଙ୍କୁ ତୃପ୍ତ କରିପାରିବେ। ଏହି କାରଣରୁ ସେବେଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଭୀଷ୍ମ ପଞ୍ଚୁକ ଭାବେ ମଧ୍ୟ ପାଳନ କରାଯାଇଥାଏ। Bureau report, Biraja news.